ଜୟ ଜଗନ୍ନାଥ ସାଙ୍ଗମାନେ, ଆଜିର ଏକ ବ୍ଲଗକୁ ଆପଣମାନଙ୍କୁ ସ୍ୱାଗତ। ଆମେ ପୁରା ରେଡି, ଗୁଡୁ ମୁଁ। ଆମେ ଆଜି କୁଆଡ଼େ ଯିବୁ, ଆପଣମାନେ ଭିଡ଼ିଓଟା କଣ୍ଟିନ୍ୟୁ କରନ୍ତୁ, ଦେଖିଦେବେ ବି। ଅଲମୋଷ୍ଟ ମୁଁ ଏବେ କହିଦେବି ବି। ଗୁଡୁକୁ ପୁରା ରେଡି କରିଦେଇଛି। ଗୁଡୁ କେତେବେଳେ ଆମେ ଯିବା ସେଥିପାଇଁ କେମିତି ତରତର ହେଉଛି, ତାକୁ ଡାକିଲା ବେଳକୁ ଶୁଣୁନି, ମାମା ଚାଲ ଯିବା। ତାପରେ ମୁଁ କହିଲି ଆସିଲୁ ଗୋଟେ ଫଟୋ ଉଠେଇବା, ସେ ତାର ଶୋଇ ପଡ଼ିଲା। ଦେଖିଲେ କେମିତି ଶୋଇ ପଡୁଛି, ମାନେ ତାକୁ କେତେବେଳେ ଯିବା ସେଇ ଚିନ୍ତା।
ହାଇ ହାଇ କଲୁ, ହାଇ।
ବହୁତ ଦିନ ପରେ ଆଜି ଯିବି ସେଇ ଜାଗାକୁ, ଆଉ ଆପଣମାନେ ଦେଖିଲେ ଜାଣିପାରିବେ। ଆଉ ଗୁଡୁ ତା ବାବା ନାହାନ୍ତି, ଆଉ ସେଇଠି ଅଛନ୍ତି। ଆମେ ଏପଟରେ ଓଲା ବୁକ୍ କରିଦେଇଛୁ, ଆଉ ଓଲା ଅଟୋ ଆସୁଥିବ, ଆମେ ଯିବୁ। ଆଉ
ଚାଲୁନ। ହୁଁ ହୁଁ ଏ ଦେଖନି ଗୋଟେ ସାଇକେଲ, ନୂଆ ସାଇକେଲ ଏଇଲୁ।
ଯେହେତୁ ଆଡ୍ରେସଟା ଭଲସେ ଜାଣିନାହୁଁ, ସେଥିପାଇଁ ଆମେ ଅପେକ୍ଷା କରିଥିଲୁ ଯାଇକି ପୁରା ଛକ ଉପରେ। ଯେହେତୁ ଓଲା ଆସୁଛି, ଓଲା ଅଟୋଟା, ତ ସେଠି ଅପେକ୍ଷା କରିଥିଲୁ। ସେ ଆସିକି କଲ୍ କଲେ ଆମେ ତାଙ୍କୁ କହିଦେବୁ କି ଏଇ ଜାଗାରେ ଆମେ ଅପେକ୍ଷା କରିଥିଲୁ। ଆଉ ସେଇଠି ଆମେ ଅପେକ୍ଷା କରିଥିଲୁ। ଗୁଡୁ ତାର ଏମିତି ହଇରାଣ କରୁଛି, ତାକୁ କାଖେଇକି ରଖିଛି।
ଗୁଡୁ, ତୋର ମୋର ଆମେ କୋଉଠି ଯାଉଛନ୍ତି କନି? ହକି ଖେଳ ଦେଖିବାକୁ। ହକି ଖେଳ ଦେଖିବାକୁ ଯିବୁ ନା? ଚାଲୁନୁ। ହଁ, ଯିବୁ ପାଇ।
ଅଟୋ ଆସିଗଲା, ଆମେ ଆମର ବସିଗଲୁ, ଗୁଡୁ ମୁଁ। ତାପରେ ଅଟୋ ଚାଲିଲା। ଆମ ଯେଉଁଠି ରହୁଛୁ ଝାଡ଼ପଡ଼ା ଜେଲ୍ ପାଖରେ, ପାଖରେ ଜେଲ୍ ଅଛି। ତ ଜେଲ୍, ସେଇ ଝାଡ଼ପଡ଼ା ଜେଲ୍ଠୁ ମାନେ କଳିଙ୍ଗ ଷ୍ଟାଡ଼ିୟମ୍ ହେଉଛି ବୋଧେ 15 ମିନିଟ୍ର ବାଟ। ତ ଆମେ ସେଇ ଭିତରେ ଆସିକି ପୁରା ପହଞ୍ଚି ଯାଇଥିଲୁ ଅଲମୋଷ୍ଟ 5-6 ମିନିଟ୍ ଭିତରେ ଆମର ରାମ ମନ୍ଦିର ପାଖରେ। ତାପରେ ସେ ଭିତର ଗଳି ବାଟେ ଦେଇକି ନେଇକି ଗଲେ ଆମର କଳିଙ୍ଗ ଷ୍ଟାଡ଼ିୟମର ମେନ୍ ଗେଟ୍, ଯେଉଁଠି ମାନେ ଗେଟ୍ ନମ୍ବର 3 ଥିଲା, ଯେଉଁଠିକି ଆମର ଉପରେ ଗୋଟେ ହେଇଛି ବ୍ରିଜଟେ। ତ ସେଇ ପାଖରେ ମୋତେ ଅପେକ୍ଷା କରିବାକୁ କହିଥିଲେ ଗୁଡୁର ବାବା। ଗୁଡୁର ବାବା ସେଇଠି ଅଛନ୍ତି, ତାଙ୍କର ଡ୍ୟୁଟି ବି ସେଇଠି ଅଛି, ପଡ଼ିଛି, ତ ସେ ସେଇଠି ଅଛନ୍ତି। ଆଉ ଆମେ ବି ପଳେଇଥିଲୁ, ଆଉ ତାଙ୍କ ଥ୍ରୋରେ ହିଁ ଆମେ ଖେଳ ଦେଖିବାକୁ ଆସିପାରୁଛୁ। କୌଣସି ଟିକେଟ୍ର ଆମେ ପଇସା ପଡ଼ିନାହିଁ। ତ ତାଙ୍କ ମାନେ ତାଙ୍କୁ ପାସ୍ ଦେଇଥିଲା ଦୁଇଟା, ତ ଆମେ ସେଥିପାଇଁ ପଳେଇ ଆସିଲୁ। ଆଉ ସେଠି ଅପେକ୍ଷା କରିଥିଲି, ତାଙ୍କୁ ଫୋନ୍ କରିଥିଲି, ସେ କାମ ଛାଡ଼ିକି ତାପରେ ତ ସେ ଆମ ପାଖକୁ ଆସିବେ ନା, ତ ସେଥିପାଇଁ ଆମେ କହିଲୁ କାହିଁକି ମାନେ ଗେଟ୍ର ଆରପଟକୁ ଛାଡ଼ୁନଥିଲେ, କାହିଁକିନା ଟିକେଟ୍ ନାହିଁ ମାନେ ଆରପଟକୁ ଛାଡ଼ୁନାହାନ୍ତି ଜମା। ତ ୱେଟ୍ କରିଥିଲୁ ସେ କେତେବେଳେ ଆସିବେ, ଆସିଲା ପରେ ଆମେ ଗେଟ୍ ଭିତରକୁ ପ୍ରବେଶ କରିବୁ। ଟିକେଟ୍, ମେନ୍ ଟିକେଟ୍ ହେଲେ ତାପରେ ଯାଇ ଛାଡ଼ୁଛନ୍ତି। ତାପରେ ଏପଟେ ଦେଇକି ଗାଡ଼ି ବି ଆସୁନି, ଗାଡ଼ି ଗୋଟେ ଅଲଗା ବାଟେ ଦେଇକି ଆସୁଛି, ତ ସେ ସେପଟ ରାସ୍ତାରେ ଦେଇକି ଆସିବେ। ତ ସେଥିପାଇଁ ଆମେ ଅପେକ୍ଷା କରିଥିଲୁ କେତେବେଳେ ସେ ଆସୁଛନ୍ତି। ଆଉ ସେ ଅପେକ୍ଷା କରିବା ପୂର୍ବରୁ ଆମେ କହିଲୁ ଚାଲ, ଏଠି ତ ଠିଆ ହେଇଛନ୍ତି, ଚାଲ ଭଲ ମନ୍ଦ ଗୋଟେ ଦୁଇ ତିନିଟା ଫଟୋ ଉଠେଇଦେବା ଆଉ କ'ଣ। ଆଉ ସେଇ ହିସାବରେ ଫଟୋ ଉଠେଇଥିଲି। ଆଉ ଏପଟରେ ଗୋଟେ ଜଣେ ଭାଇ ତାଙ୍କର ଯେଉଁ ମୁଣ୍ଡରେ ବାନ୍ଧନ୍ତି ଆଉ ଗାଲରେ ଲଗାନ୍ତି ସବୁ ଆମ ଫ୍ଲାଗ୍ର ଚିହ୍ନ, ଆଉ ସେଇଟାକୁ ସେ ବିକ୍ରି କରୁଥିଲେ। ମୁଁ ସେଇଆକୁ ଦେଖି ମୁଁ ଗୁଡୁ ମୁଣ୍ଡରେ ଲଗେଇବି କି ନାହିଁ କି ଗାଲରେ ଲଗେଇବି ନାହିଁ ଭାବୁଥିଲି। ଗାଲରେ ତ ଲଗେଇବିନି, ଖାଲି ମୁଣ୍ଡରେ ତାକୁ ଲଗେଇବି ବୋଲି ଏଙ୍କୁ କହିଲି କି ସେଇଠୁ ସାଙ୍ଗେ ସାଙ୍ଗେ କ'ଣ ସେଗୁଡ଼ା ସବୁ କରୁଛନ୍ତି। ମୁଁ କହିଲି ସେଇଟା ଥାଉ, କାହିଁକିନା ଆସିଛନ୍ତି ଗୋଟେ, ସେ ଗୁଡୁ ତ ଆଇଛି, ଗୁଡୁ ମୁଣ୍ଡରେ ଗୋଟେ ବାନ୍ଧିଦେବା। କହିଲେ ହଉ ଠିକ୍ ଅଛି, ତାଙ୍କୁ କୁହ ନହେଲେ ଗୋଟେ ଆଣିକି ବାନ୍ଧିଦେବେ। ତ ମୁଁ ସେଇଠୁ କହିଲି କି ଆଗ ତମେ ପଇସାଟା ଦିଅ, ମୁଁ ତାକୁ ଆଣେ। କହିଲେ ଯାଇକି ଆଗ ଆଣୁନୁ। ତାପରେ ଯାଇକି ତା ମୁଣ୍ଡରେ ବାନ୍ଧିଲି, କାହିଁକିନା ଛୋଟ ଛୁଆ ନା, ଗାଲରେ କେଉଁ କେଉଁ କଲର୍ ଲଗେଇଦେବେ, ସେଥିପାଇଁ ଆମେ ଲଗେଇଲୁନି। କିନ୍ତୁ ମୁଣ୍ଡରେ ଲଗେଇବା ପାଇଁ ମୁଁ ୟାଙ୍କୁ ଆଣିଦେଲି। ମୁଁ କହିଲି ଏଇଟା ଟିକେ ବାନ୍ଧିଦେଲ ମୁଣ୍ଡରେ। ସେଇଠୁ କହିଲେ ତାଙ୍କୁ କୁହ ସେ ବାନ୍ଧିଦେବେ। ତାପରେ ଏ ଯେଉଁ ଗୋଟେ ଏଇଟାକୁ ଏମିତି ଗାଁରେ 5-6 ଟଙ୍କା ମିଳେ, କିନ୍ତୁ ସେଠି 20 ଟଙ୍କା ମିଳିଲା। ମୁଁ କହିଲି ହଉ 20 ଟଙ୍କା ଦିଅ।
ଟିକେଟ୍ ତ ଆସିଯାଇଛି, ସବୁ ଜିନିଷ ରେଡ଼ି ହେଇଯାଇଛି, କିନ୍ତୁ ତଥାପି ଆମେ ୱେଟ୍ କରୁଛୁ, କାହିଁକି ନା ୟାଙ୍କର ଗୋଟେ ସାଙ୍ଗ ବି ସେ ପାସ୍ ନେବେ, ତ ସେଥିପାଇଁ ଅପେକ୍ଷା କରୁଛୁ। ଗୁଡୁ ଏପଟରେ ଯୋଉଠି ଦେଖୁଛି ସେଇଠି, ମାନେ ତାର ଗୋଟେ ଏମିତି ହେଇଯାଇଛି, ଯୋଉଠି ପତାକା ଦେଖୁଛି ସେଇଠି ନମ କରିଦେଉଛି, ଯୋଉଠି ମନ୍ଦିର ଦେଖୁଛି ଅଟୋମେଟିକ୍ ସିଏ ହିଁ ନମ କରିଦେଉଛି, ତାକୁ କହିବାକୁ ପଡ଼ୁନି। ବହୁତ ଥକିଗଲାଣି ବୋଧେ, ଯାଇକି ବସି ପଡ଼ିଲା ଟିକେ। ମାନେ ତାକୁ କାଖରେ ଧରି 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 ଇରିଟେଟ୍ ହେଇଗଲାଣି, ଛାଡ଼ି ବି ପାରୁନି, କାହିଁକିନା ରାସ୍ତା ପାଖରେ ମାନେ ଯାଉଛି, ଗାଡ଼ି ଯାଉଛି ରାସ୍ତା ପାଖକୁ, ଛୋଟ ଛୁଆ ହଠାତ୍ ପୁଣି ଦୌଡ଼ିକି ପଳେଇଯିବେ, ଆଉ ସେଥିପାଇଁ ମୁଁ ତ ଜମା ବି ଛାଡ଼ୁନଥିଲି। ଆଉ ତାପରେ ସେ ସେଇଠି ବସିଥିଲା, ମୁଁ କହିଲି ଦୁଇ ତିନିଟା ଫଟୋ ଉଠେଇ ଦିଏ ତାର, ସେ ବସିଛି। ତାପରେ ଟିକେଟ୍ ଆମ ପାଖକୁ ପଳେଇ ଆସିଲା ଆଉ ତାଙ୍କ ସାଙ୍ଗ ବି ଆସିଗଲେ, ଆଉ ଟିକେଟ୍ ଦୁଇଟା ଟିକେଟ୍ ଆମେ ନେଇ ଆସିଲୁ। ଏବେ ଯିବୁ ଭିତରକୁ। ଆମକୁ ମାନେ ରସିଦ ମିଳିଗଲା ପାସ୍ ଭିତରକୁ ଯିବା ପାଇଁ। ଆଉ ଗୁଡୁର ବାବା ତାଙ୍କର ଏପଟେ ଆସିବେନି, କାହିଁକିନା ସେପଟେ ଯିବେ, ଏପଟେ ଗାଡ଼ି ଯାଉନି। ସେପଟେ ଆସିଲା ପରେ ଆମେ ସେ ଗାଡ଼ିରେ ବସିକି ଯିବୁ।
ଦେଖ ଦେଖ, ଆଗକୁ ଦେଖ, ଆଗକୁ ଦେଖ। ବାବା ପଳେଇଲେ। ଚାଲ ଚାଲ। ପାଖକୁ ଯିବନି। ଫୁଲ ଦେଖ କେତେ ସୁନ୍ଦର ହେଇଛି। ସାଇଡରେ ଫୁଲ ଗୁଡ଼ା ବଢ଼ିଆ ଦେଖାଯାଉନି? ପୁରା ବାସୁଛି ବି ବଢ଼ିଆ।
ଗୋଟେ ଗୋଟେ ଫୁଲ ମଝିରେ ରହିଯାଇଛି, ବାସୁଛି।
ସେ ରଜନୀଗନ୍ଧା ନା କି କଥା, ସେ ଯୋଉ ଧଳା ଧଳା ଫୁଲ ଗୁଡ଼ା ନା, ସେଇଟା ବାସୁଛି। ଆଜି ଆମେ ପଳେଇ ଆସିଛୁ ହକି ଦେଖିବାକୁ। ହକି ଦେଖିବାକୁ ଆଜି ପଳେଇ ଆସିଛୁ ହକି ଷ୍ଟାଡିୟମ, କଳିଙ୍ଗ ଷ୍ଟାଡିୟମ। ଗୁଡୁ ପୁରା ଦେଖ, ବାବା ପଳେଇଲେ। ଗୁଡୁ ପୁରା ଦେଖ, ଗୁଡୁ ପୁରା ଇଣ୍ଡିଆ ପୁତ୍ର, ଭାରତ ପୁତ୍ର ନା ଗୁଡୁ? କହିଦେ ଜୟ, କହିଦେ ଜୟ।
ଜୟ ହିନ୍ଦ କହିଦେ।
କହିଦେ ଜୟ ହିନ୍ଦ। ହଁ, ଭାଇ ଯାଉଛି ବା, ମୁଁ ଦେଖିଛି। ଜୟ ହିନ୍ଦ କହିଦେ। ଦେଖିଛି, ଆଗ ଥରେ ଆସିଥିଲି, ଏଇଠି ବହୁତ ସୁନ୍ଦର ଡେକୋରେସନ୍ ହେଇଥିଲା ସବୁ। ଇଣ୍ଡିଆ। ଚାଲ।
ଆମେ ତ ଚାଲି ଚାଲିକି ପଳେଇ ଆସିଥିଲୁ, ଆଉ ଗୁଡୁର ବାବା ସେପଟେ ଦେଇକି ଆସିକି ଆମ ପାଖରେ ଠିଆ ହେଇଥିଲେ, କାହିଁକିନା ଏତେ ବାଟ ଯେ ଛୁଆକୁ ଧରିକି ଯାଇ ହେବନି। ମାନେ ମୋତେ ଲାଗୁଛି ବୋଧେ 1 କିଲୋମିଟର, ମାନେ ସେଇଠୁ ଗେଟ୍ ପାଖରୁ ସିଧେ ଯେଉଁଠି ଆମର ଷ୍ଟାଡ଼ିୟମଟା ଖେଳା ହେଉଛି ଯେଉଁଠି, ସେଇଠି ମାନେ 1 କିଲୋମିଟର ପାଖାପାଖି। ଦେଖନ୍ତୁ କେତେ ବାଟ ମୁଁ ଗାଡ଼ି ଚଲେଇ ଚଲେଇକି ଆସିଲେଣି ସେ। ମୁଁ କହୁଛି କେତେବେଳେ ପହଞ୍ଚିବ, ତାପରେ ଯାଉଛି ତାପରେ ବାଙ୍କ, ତାପରେ ଯାଉଛି ତାପରେ ବାଙ୍କ, ମାନେ ବହୁତ ବାଟ ଚାଲିବାକୁ ପଡ଼ିବ। ଜନଗହଳି ଭିତରେ ଜାଣି ହେବନି, କିନ୍ତୁ ଏମିତି ଏକୁଟିଆ ଗଲେ ବହୁତ ବାଟ ହେଇଯାଉଛି। ତଥାପି ଆମେ ଯାହା ହଉ ଭଲ ହେଇଛି, ଇଏ ମୋତେ ଗାଡ଼ିରେ ନେଇ ଆସିଲେ, ନହେଲେ ଏକୁଟିଆ ଚାଲିକି ଯିବା ବହୁତ ଭଲ, କିନ୍ତୁ ଯଦି ଛୁଆକୁ ଧରିକି ଚାଲିକି ଯିବା ବହୁତ କଷ୍ଟ। ଆଉ ଯାହା ହଉ ଆମେ ଆସି ପହଞ୍ଚିଗଲୁ। କେତେ ସୁନ୍ଦର ଦେଖିଲେ ପୁରା ମୋତେ ଲାଗୁଛି ବୋଧେ ଯେମିତି ଆମେ ଲଣ୍ଡନ ଆଡ଼େ କୁଆଡ଼େ ପଳେଇ ଆଇଛୁ। କେତେ ବଢ଼ିଆ ଲାଗୁନି ସବୁ ଗଛ ଦି ସାଇଡ଼୍ରେ, ମାନେ ଯେଉଁ ସବୁ ଲାଇଟ୍ ମାଇଟ୍ ଗୁଡ଼ା ବଢ଼ିଆ ଲାଗୁଛି ବି। ଦେଖିବା କ'ଣ ହେଉଛି ସେଠି। ଆମେ ଯାଇକି ପହଞ୍ଚିଲା ବେଳକୁ ବୋଧେ ଗୋଟେ ଖେଳ ଷ୍ଟାର୍ଟ ହେଇଗଲାଣି, ଅଧା ଖେଳ ହେଇଗଲାଣି। ଆଉ ତ ତା ଭିତରେ ଆମେ ଯାଇକି ବସିବୁ। ଆମେ ଟାଇମିଂରେ ଠିକ୍ 5ଟା ବେଳେ ଖେଳ ଷ୍ଟାର୍ଟ ହେବା କଥା, ଆମେ ଆସି ପହଞ୍ଚୁଛୁ 5:30, 6ଟା ହେଇଗଲାଣି। ଆମର କ'ଣ ଅଛି, ଆମେ ଖେଳ କମ୍ ଦେଖିବା, ଆମେ ଟିକେ ଏନ୍ଜୟ କରିଥାନ୍ତୁ, ଟିକେ ମାନେ ଭଲ ଲାଗିବା ପାଇଁ। ଟାଇମ୍ ଘରେ ବସିଥିଲି, ବୋର୍ ହେଉଥିଲି, ସେ ମୋତେ ଟିକେ କହିଲେ ଆସେ ଟିକେ ବୁଲିକି ଯିବୁ। ତାପରେ ମଜା ଲାଗେ, କିନ୍ତୁ ଖେଳ ଦେଖ କି ନ ଦେଖ, କିନ୍ତୁ ମଜା ଲାଗେ ସେଇଠି, ମାନେ ସବୁ ଲୋକମାନଙ୍କ ଭିତରେ ଭଲ ଲାଗେ ଇଏଟା। ମୋର ଏଇଟା ଫାର୍ଷ୍ଟ ଟାଇମ୍ ନୁହଁ, ମୁଁ ବହୁତ ଥର ଆସିଛି। ଝିଅ ବେଳେ ଦୁଇଥର ଆସିଥିଲି। ଅଫିସ୍ ତରଫରୁ ଏଠି ପଡ଼େ, କାହିଁକିନା ଆମ ଅଫିସରେ ଫ୍ଲେକ୍ସ ପ୍ରିଣ୍ଟ ହୁଏ, ତ ଏଇଠି ଆମର ପାସ୍ ବି ମିଳେ। ମୁଁ ଥରେ କି ଦୁଇଥର ଆସିଛି, କିନ୍ତୁ ବାହା ହେଇସାରିଲେ ବି ଦୁଇଥର ଥରେ ଆସିଛି ବୋଧେ। ଆଉ ଇଏ ଗୋଟେ ଥରେ ଆସିଗଲି, ମାନେ ୱାର୍ଲଡ଼ କପ୍ ବେଳକୁ ମୁଁ ଆସିଥିଲି, ବହୁତ ଲୋକ ଥିଲେ। ଆଉ ଏବେ କମ୍ ବହୁତ ଲୋକ, ତଥାପି ଭଲ ଲାଗିବ। ଚାଲନ୍ତୁ ଦେଖିବା କ'ଣ ଭିତରେ ସବୁ। ଗୁଡୁ ବି, ମାନେ ଗୁଡୁକୁ ମୁଁ ଛାଡ଼ୁନାହିଁ। ଗୁଡୁ ପୁରା ଆଶ୍ଚର୍ଯ୍ୟ, କେଉଁଠି ମାମା ନେଇ ଆସିଛି। ତାର ରିଆକ୍ସନ୍ କ'ଣ ଭିତରେ ହେବ ସେଇ ଚିନ୍ତା ମୋର। ଆଉ ସେ ଯଦି ତାର ଯଦି ମାନେ କାନ୍ଦିବ, ମୋର କ'ଣ ହେବ ମୁଁ ଜାଣିନି। ତା ବାପା ତ ମୋତେ ଶୀଘ୍ର ନେଇକି ଯାଇପାରିବେନି, ସେ ତାଙ୍କ ଡ୍ୟୁଟି ପଡ଼ିଛି। ତ ଚାଲନ୍ତୁ ଦେଖିବା, ସେତେବେଳକୁ ଦେଖାଯିବ କ'ଣ ହେଉଛି। ତ ଆମେ ପଶିଗଲୁ ଷ୍ଟାଡ଼ିୟମ୍ ମାନେ ଭିତରକୁ, ଦେଖିବା କ'ଣ ହେଉଛି।
ଫାଇନାଲି ଆମେ ଆସିକି ପହଞ୍ଚିଗଲୁ ଲାଇଭ୍। ଏଇ ଦେଖ।
ଗୁଡୁର ବାବା ସେଠି ଉପରେ ରହିଲେ, ଆମେ ଏପଟରେ ବସିଗଲୁ। ବହୁତ ସିଟ୍ ଫାଙ୍କା ଥିଲା ଆଉ ବହୁତ କମ୍ ଲୋକ ଥିଲେ।
ଏବେ ଝିଅ ପିଲାମାନେ ଖେଳୁଥିଲେ, ଆଉ ତାପରେ ଅଛି ପୁଅ ପିଲାମାନେ ବି ଖେଳିବେ, କିନ୍ତୁ ଝିଅ ପିଲା ଖେଳକୁ ଏନ୍ଜୟ କରୁଛୁ। କିନ୍ତୁ ଦେଖିପାରୁଥିବେ, ପୁରା ସିଟ୍ ପୁରା ଫାଙ୍କା, ବହୁତ ଫାଙ୍କା ଅଛି। ଆଉ ଗୋଟେ ଗୋଲ ହେଲା ଯେମିତି ଦେଖି
That's a goal for Spain.
ବାଣ ଫୁଟିଛି, ଗୁଡୁର ପୁରା କି ନା ମାନେ ଡର।
What a goal, what a goal. एक बार इन शेरनियों के लिए जोरदार तालियां। Come on, everyone. India 1, Spain 0. After this goal, the score is India 1, Spain 1. एक बार जोरदार तालियां। Come on, everyone.
ତାଳି ମାରିଦେନି ଗୁଡୁ, ତାଳି ମାରିଦେ, ତାଳି ତାଳି ତାଳି। ମତେ ଗୁଡୁ, ତୁ ବି କିଛି ବୁଝିପାରୁନୁ, ମୁଁ ବି କିଛି ବୁଝିପାରୁନି। ଆଗଥର ଗୀତ। ଗୁଡୁ, ଆମେ କୋଉଠି କୋଉଠି?
That's a penalty corner.
Gudu କହିଦେଲେ ଜୟ ଜୟ। Okay.
That's a video reference signal from
Gudu କହିନି ହକି ହକି। ବାବା ଉପରେ ବସିଛନ୍ତି। ତୁ କହିଲୁ ହକି, କହିଲୁ ହକି ବସିବୁ। ଦେଖନି କ'ଣ ହେଲା, ହେଇ ଡିସ୍କସନ୍ ଚାଲିଛି। ଇଣ୍ଡିଆ ଜିତିଲାନି, ମାନେ ଇଣ୍ଡିଆର ଗୋଟେ ଗୋଲ ହେଲା ବେଳକୁ ସମସ୍ତେ ହୋ ହଲ୍ଲା କରୁଛନ୍ତି, କିନ୍ତୁ ଯେତେବେଳେ ସ୍ପେନ୍ର ଗୋଟେ ଜିତି ହେଉଛି, ତାକୁ କେହି ଶୁଣୁନାହାନ୍ତି। ସେଇଟା ଆମେ ଜାଣିପାରୁଛୁ କିଏ ଜିତୁଛି, କିଏ ଜିତୁନାହିଁ।
That's the second goal for Spain. The score is India 1, Spain 2.
Two. ସେଥିପାଇଁ କେହି କିଛି ହୋ ହଲ୍ଲା ନାହିଁ। ଇଣ୍ଡିଆ ଜିତିଲା ବେଳକୁ ହୋ ହଲ୍ଲା। ଯେତେ ଥର ଜିତିବେ, ଗୋଟେ ଗୋଟେ ବାଣ ଫୁଟିବ। ଏ ବାଣ ଫୁଟିବ ଯେତେବେଳେ ଇଏ ତ ଡରିଯିବ, ମୁଁ କ'ଣ କରିବି?
That's a penalty corner for Spain.
Check ହବ କ'ଣ ହେଲା ନାହିଁ। ସେ ପିଟୁଥିବେ ନା ବହୁତ ଜୋରେ।
ବସିଗଲା।
ଧନ ତାକୁ ଟିକେ। ନାଚି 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 ନାଚି। ଏଇଲେ ବାବା, ଏଇଲେ ବାବା, ଏଇଲେ ବାବା।
ସେ ଷ୍ଟିକଟା ଦେଖାଉଥିଲା, ମୁଣ୍ଡରେ ବାଜିଲା।
ଏ ବାପନ ଜାଣି ସାରିଲେଣି ଯେ ୟାପରେ ଢୋଲ ବାଜିବ। ଏଠି ଚୁପଚାପ ହେଇକି ଠିଆ ହେଲେଣି। ଅନା, ସିଏ ସେଇଥିପାଇଁ କହୁଛି ଆ ଆ। ଓ କ'ଣ ଗୁଡୁ ଅନା, ଗୁଡୁ ଅନା।
Bhubaneswar! थोड़ा और बचाएंगे यार ऐसे। इधर भी, इधर भी, जितने भी फैंस हैं, ऑल ओवर the street.
Gudu ପୁରା ଡରି ହଉଛି, ଗୁଡୁ ଡରି ହଉଛି। ସେପଟେ ଯେତେବେଳେ କିଏ ହୋ ହଲ୍ଲା ହେଲା ବେଳକୁ ଡରି ହେଇକି ମତେ କଣ କୁଣ୍ଢେଇ ପକଉଛି। ଦେଖୁନୁ, ଡରି ହଉଛି ତୁ।
ହ୍ୟାଲୋ।
ଦେଖ, ଖେଳୁଛନ୍ତି, ଦେଖୁନୁ। ଦେଖ, ହେଇ ଦେଖୁନ, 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 ହେଇଲୋ ଗୋଟେ ମାଙ୍କଡ଼ ଆଇଲାଣି। ମାଙ୍କଡ଼ କାଇଁ? ହୁଁ, ଚିଲ୍ଲାନି, ଚିଲ୍ଲାନି, ଟିକେ ଚିଲ୍ଲା। ଭାରତ ମାତା କି। ନେ, ନେ, ନେ।
ତାପରେ ଗୋଟେ ପେଟିସ୍ ନେଇ ଆସିଲୁ, ପନିର ପେଟିସ୍, ଆଉ ଗୁଡୁକୁ ଖାଇବାକୁ ଡାକିଲି। ଗୁଡୁ ତ ସେପଟରେ ତା ବାବା ପାଖରେ ବସିଯାଇଛି। ତା ବାବାଙ୍କର ଟିକେ ଫ୍ରି ଥିଲା ଟାଇମ୍, ତ ସିଏ ଆସିକି ବସିଯାଇଛି। କ'ଣ କହୁଛି ଦେଖନ୍ତୁ।
ବାପନ, ତୁ ଖାଇବୁ ନା? ବାପନ, ତୁ ଖାଇବୁ ନା? ଏଇ ଚକୋଲେଟ୍ ପାଇଯାଇଛି, ତା ବାବା କତିରେ ରହିଯାଇଛି ବୋଲି। ଆଉ ଆମ ବାପନ ସେଇଥିପାଇଁ କହୁଥିଲା ଇଣ୍ଡିଆ ଜିତିବ। ଏଇ ଦେଖ, ଆସିଗଲା ସବୁ। ଆମ ବାପନ ସେଥିପାଇଁ କିଛି ହଉଥିଲାନି ନା, କହୁଥିଲା ଆଜି ଇଣ୍ଡିଆ ଜିତିବନି ବୋଧେ। ଇଣ୍ଡିଆ ଜିତିଲାନି। ଆଉ ଗୁଡୁ, ଇଣ୍ଡିଆ ଜିତିଲାନି, ତୁ କାନ୍ଦିଲୁ ବୋଲି ଇଣ୍ଡିଆ ଜିତିଲାନି।
ଖେଳ ଦେଖ ସରିଗଲା, ମୁଁ କିଛି ଏନ୍ଜୟ କରିପାରିଲିନି। ଏଇ ଛୁଆଟା ଖାଲି କାଉଁ କାଉଁ ହଉଛି, ଇଏ କରିବ ଭଲ ବି ଲାଗିଲାନି। କ'ଣ ଯିବା ଘରକୁ? ହଁ। ଖେଳ ସରିଗଲା, ସରିଗଲା ଖେଳ, ଖେଳ ସରିଗଲା, ସରିଗଲା। ଗୁଡୁର ଚକୋଲେଟ୍ ସରିଲାଣି। ଟୁକୁରୁ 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 ଟେକ୍ ଟକାଟକ, ଟୁକୁରୁ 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 ଟେକ୍ ଟକାଟକ, ଟୁକୁରୁ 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 ଟେକ୍ ଟକାଟକ।
होठों पे ना, दिल में हाँ है, होठों पे ना।
ଟୁକୁରୁ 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 ଟେକ୍ ଟକାଟକ। ହସୁନ, ହସୁନ।
आशिकों की
ଏବେ ଖେଳିବେ ବଏଜ୍ ମାନେ। ଓମେନ୍ ମାନେ ସବୁ ଖେଳିକି ପଳେଇଲେ, ଏବେ ବଏଜ୍ ମାନେ ଖେଳିବେ। ଆମେ ଅପେକ୍ଷା କରୁଛୁ କିଏ ଜିତିବ ଦେଖାଯାଉ। ଇଣ୍ଡିଆ। ଜର୍ମାନୀ ଖେଳିବ ହେଲା।
ଜର୍ମାନୀ କହିଲେ ଜାପାନୀ ଶୁଭୁଥିଲା ମତେ ଶୁଭୁଥିଲା।
कमर पे तेरी मेरा दिल फिसल गया।
ଅନିଲ, ଅନିଲ ବାବା।
गान
को मिलकर गाएं।
अधिनायक जय हे भारत भाग्य विधाता, पंजाब सिंधु गुजरात मराठा द्राविड़ उत्कल बंग। ପାଗଳ ହେଇଛୁ ନା କଣ? କି ହସ! ମୋ ହେଲା ହେଲା।
That's a goal for Germany.
ବାଣ ଫୁଟିଲା, ବାଣ ଫୁଟିଲା ବେଳେ ଡରି ଯାଉଛୁ। ଡରିଲୁ କି? ହସି ଦେ, ହସି ଦେ। ଦେଖୁଛ ନା?
ବସିଯା ଯୋଉଠି ଇଚ୍ଛା ବସିଯା। ଇଂଲଣ୍ଡ ଆଉ ଜର୍ମାନୀ ଆଉ India.
Come on, come on, come on, come on, come on. Wave your hands, come on, come on. With the beat. पूरा स्टेडियम, पूरा स्टेडियम, सभी।
ଉଠି ପଇଲା ରେ ଗୁଡୁ।
ମାଣ୍ଡିଆ, ମାଣ୍ଡିଆ।
ମାନେ ଜର୍ମାନୀ ଆଉ 4 ଅଛି, ଗୋଲ କରିଦେଇଛି ଜର୍ମାନୀ, ଆଉ ଇଣ୍ଡିଆ ହେଉଛି ଗୋଟେ। ସବୁ ଉଠିଗଲେଣି। ଆଉ ଗୋଟିଏରେ ସେ କ'ଣ 4 କମ୍ପ୍ଲିଟ୍ ଧରିପାରିବ? ସବୁ ଶୁଣିକି ଉଠିଗଲେଣି। ଖେଳ ଚାଲିଛି କିନ୍ତୁ ସବୁ ଉଠିଗଲେଣି। ଆମେ କିନ୍ତୁ ବସିଛୁ, ଇଣ୍ଡିଆକୁ ସପୋର୍ଟ କରିକି ବସିଛୁ। ହାର ଜିତ ରହିଛି, ଆମେ ଆମ ଖେଳାଳିକୁ ଟିକେ ସପୋର୍ଟ କରିବା ନା ଆଉ। ନା ଗୁଡୁ ନା।
ଏବେ ଆମେ ପଳେଇ ଯିବା। ଇଣ୍ଡିଆ ହାରିଗଲା। ଆମେ ଆଇଥିଲୁ ଇଣ୍ଡିଆକୁ ଜିତିବାକୁ, ଆଉ ଇଣ୍ଡିଆ ହାରିଗଲା। ଚାଲ ଚାଲ, ଗୁଡୁ ହାରିଗଲେ, ହାରିଗଲେ। ତୁ ଜୟ ଜୟ କହିଲେ କ'ଣ ହବ? ସେ ତ ହାରିଗଲେ ଆଉ। କାନ୍ଦିଲୁ? ଇଣ୍ଡିଆ ହାରିଗଲା ବୋଲି କାନ୍ଦୁଛୁ ନା କ'ଣ? ଯିବା ବା, ବାବା ଆସନ୍ତୁ, ବାବା ଆସନ୍ତୁ, ବାବା ଆସନ୍ତୁ। ଗୁଡୁ, ହେଇ ଦେଖ, ହେଇ ଦେଖ, ହେଇ ଦେଖ, ହେଇ ଦେଖ, ହେଇ ଦେଖ, ଉପରେ ଗୋଟେ ବେଲୁନ ଦେଖୁନ, ବେଲୁନ। ହଁ, ହେଇ ଘର ଉପରେ ଦେଖ। ହଁ, ହେଇ, ହଁ, ହେଇ।
ନିଦ ଭାଙ୍ଗିଗଲା ପରେ ଛୋଟ ଛୁଆମାନଙ୍କର ଜାଣିଥିବେ ତ ଯେଉଁ କାନ୍ଦ। ଆଉ ଗୁଡୁ ବି ସେମିତି ଶୋଇପଡ଼ିଥିଲା, ଥଣ୍ଡା ଥଣ୍ଡା ପବନ ଦେଉଥିଲା, ଆଉ ତାକୁ ଯେମିତି ଉଠେଇକି ନେଇ ଆସିଲି, ହୋ ହାଲ୍ଲା ହେଲା, ତ ସେ ସେଥିପାଇଁ କାନ୍ଦୁଥିଲା। ତାପରେ ସେ କେମିତି ଶୋଇବ ଘରକୁ ଯାଇକି, ସେଥିପାଇଁ ମାନେ ଇରିଟେଟ୍ ହେଇଗଲାଣି। ଆଉ ତାକୁ ନେଇକି ପଳେଇ ଆସିଲୁ। ଆଜି ପୁରା ବହୁତ ମଜା ଲାଗିଲା। ଯିବା ବେଳକୁ 9:30 ହେଇଗଲାଣି। ଯଦି ଆପଣମାନଙ୍କୁ ଭିଡ଼ିଓ ଭଲ ଲାଗିଥିବ, ନିଶ୍ଚିତ କମେଣ୍ଟ କରିବେ, ସବସ୍କ୍ରାଇବ୍ କରିଦେବେ, ଲାଇକ୍ କରିଦେବେ। ଜୟ ଜଗନ୍ନାଥ।